ଆଇପିଏଲ୍ ମିନି ଆକ୍ସନରେ ବିଦେଶୀ ଅଲରାଉଣ୍ଡରଙ୍କ ଦବଦବା। ରେକର୍ଡ ଟଙ୍କାରେ ବିକ୍ରି ହେଲେ ଇଂଲଣ୍ଡ ଅଲରାଉଣ୍ଡର ସାମ୍ କରାନ। ଅଷ୍ଟ୍ରେଲୀୟ କାମେରୁନ୍ ଗ୍ରୀନ୍ ଓ ଇଂଲିଶ ତାରକା ବେନ୍ ଷ୍ଟୋକ୍ସ ବିଦାମୀ। ବିଦେଶୀ ତାରକା ଅଲରାଉଣ୍ଡରଙ୍କ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଫ୍ରାଞ୍ଚାଇଜ୍ଙ୍କ ମଧ୍ୟରେ ଜବରଦସ୍ତ ଛକାପଞ୍ଜା। ଟି20 ବିଶ୍ୱକପ୍ର ମ୍ୟାନ୍ ଅଫ୍ the series ତଥା ଷ୍ଟାର ଇଂଲିଶ ଅଲରାଉଣ୍ଡର ସାମ୍ କରାନ ଆଇପିଏଲ୍ ଆକ୍ସନରେ ନୂଆ ରେକର୍ଡ କରିଛନ୍ତି। ସେ ପ୍ରଥମ କ୍ରିକେଟର ଭାବେ 18.5 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ ପଞ୍ଜାବ କିଙ୍ଗସ୍ ନିଜ ସହ ରଖିଛି। ଏହା ପୂର୍ବରୁ ଆଇପିଏଲ୍ରେ କୌଣସି ଭାରତୀୟ କିମ୍ବା ବିଦେଶୀ ଖେଳାଳିଙ୍କୁ ଏତେ ଟଙ୍କାରେ କେହି କିଣି ନଥିଲେ। ସାମ୍ କୁରାନଙ୍କୁ ନେବା ପାଇଁ ଶୁକ୍ରବାର ଆକ୍ସନରେ ସବୁ ଫ୍ରାଞ୍ଚାଇଜ୍ ଆଗ୍ରହ ଦେଖାଇଥିଲେ। ଶେଷକୁ ରାଜସ୍ଥାନ ଓ ପଞ୍ଜାବ ମଧ୍ୟରେ ଜୋରଦାର ଟକ୍କର ହୋଇଥିଲା। ପଞ୍ଜାବ କିଙ୍ଗସ୍ ବିଡ୍ ଲଗାଉଥିବା ବେଳେ ରାଜସ୍ଥାନ ରୟାଲ୍ସ ମଧ୍ୟ ପଛରେ ନଥିଲା। ହେଲେ ପଞ୍ଜାବ 18.50 କୋଟି ବିଡ୍ ଲଗାଇବାରୁ ରାଜସ୍ଥାନ ଓହରି ଯାଇଥିଲା। ଶେଷରେ ପଞ୍ଜାବ ସାମ୍ କରାନଙ୍କୁ କିଣିବାକୁ ସକ୍ଷମ ହୋଇଛି। କରାନ 21ରେ ଚେନ୍ନାଇ ସହ ଥିଲେ। ଆହତ ସମସ୍ୟା ଯୋଗୁଁ 2022 ଆଇପିଏଲ୍ରୁ ବାଦ ପଡ଼ିଥିବା କରାନ ଇଂଲଣ୍ଡ ପାଇଁ ଟି20 ବିଶ୍ୱକପ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଟି20 ବିଶ୍ୱକପ୍ ଫାଇନାଲରେ ମ୍ୟାନ୍ ଅଫ୍ the match ସହ ତାଙ୍କୁ ସିରିଜ୍ ମଧ୍ୟ ମିଳିଥିଲା। ଇଂଲଣ୍ଡ ତାଙ୍କ ଦମରେ ବିଶ୍ୱକପ୍ ଟ୍ରଫି ମଧ୍ୟ ଜିତିଥିଲା। ଏବେ ଏହି ପ୍ରଦର୍ଶନର ଲାଭ ତାଙ୍କୁ ଆଇପିଏଲ୍ର ମିନି ଆକ୍ସନରେ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାମ୍ କରାନ ପଞ୍ଜାବ ପକ୍ଷରୁ ହିଁ 2019 ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ସେତେବେଳେ ଦଳ ତାଙ୍କୁ 7.2 କୋଟି ଟଙ୍କାରେ କିଣିଥିଲା। ତେବେ ତାଙ୍କ ପ୍ରଦର୍ଶନ ଭଲ ନ ରହିବାରୁ 2020 ଆକ୍ସନ ପୂର୍ବରୁ ପଞ୍ଜାବ ତାଙ୍କୁ ରିଲିଜ୍ କରିଦେଇଥିଲେ। 2020 ଆକ୍ସନରେ ଚେନ୍ନାଇ ତାଙ୍କୁ 5.5 କୋଟି ଟଙ୍କାରେ କିଣିଥିଲା। 2 ବର୍ଷ କାଳ ସେ ଚେନ୍ନାଇ ପାଇଁ ଖେଳି ଏବେ ପଞ୍ଜାବକୁ ପୁଣି ଫେରିଛନ୍ତି। ସାମ୍ କରାନଙ୍କ ବ୍ୟତୀତ ପଞ୍ଜାବ ଜିମ୍ବାୱେର ଷ୍ଟାର ଅଲରାଉଣ୍ଡର ସିକନ୍ଦର ରାଜାଙ୍କୁ ତାଙ୍କ ବେସ୍ ପ୍ରାଇସ୍ 50 ଲକ୍ଷରେ କିଣିଛି। ଓଡେନ୍ ସ୍ମିଥ୍ 50 ଲକ୍ଷ ଟଙ୍କାରେ ଗୁଜରାଟ ଟାଇଟନ୍ସ ପାଖକୁ ଯାଉଛନ୍ତି। ଜାନ୍ସ ହୋଲ୍ଡରଙ୍କୁ ରାଜସ୍ଥାନ ରୟାଲ୍ସ 5.75 କୋଟିରେ କିଣିଛି। ତେବେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଅଲରାଉଣ୍ଡରମାନଙ୍କ ଚାହିଦା ଆଇପିଏଲ୍ ମିନି ଅକ୍ସନରେ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆର ଯୁବ ଅଲରାଉଣ୍ଡର କ୍ୟାମରୁନ୍ ଗ୍ରୀନ୍ ଚଳିତ ଆଇପିଏଲ୍ ଆକ୍ସନର ଦ୍ୱିତୀୟ ଦାମୀ କ୍ରିକେଟର ବନିଛନ୍ତି। ଗ୍ରୀନ୍ 17.50 କୋଟି ଟଙ୍କାରେ କିଣା ହୋଇଛନ୍ତି। ଗ୍ରୀନ୍କୁ ଏତେ ଟଙ୍କା ଦେଇ ପାଞ୍ଚ ଥରର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ନିଜ ସହ ସାମିଲ କରିଛି। ତାଙ୍କୁ ନେବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ଆଗ୍ରହ ଦେଖାଇଥିଲା। ଏଥିପାଇଁ ଦୁଇ ଫ୍ରାଞ୍ଚାଇଜଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ ମୁମ୍ବାଇ ଗ୍ରୀନ୍କୁ କିଣିଛି। ସେହିପରି ଇଂଲିଶ ଟିମ୍ର ଅନ୍ୟତମ ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାମ୍ପକୁ ଫେରିଛନ୍ତି। 2016ରେ ଧୋନି ଓ ଷ୍ଟୋକ୍ସ ଏକାଠି ପୁଣି ସୁପର ଜିଆଣ୍ଟସ୍ ପକ୍ଷରୁ ଖେଳୁଥିଲେ। ଏହାପରେ ଷ୍ଟୋକ୍ସ ରାଜସ୍ଥାନ ରୟାଲ୍ସକୁ ଚାଲିଯାଇଥିଲେ। ତେବେ 2023 ମିନି ଅକ୍ସନରେ ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 16.25 କୋଟିରେ କିଣିଛି। ଶୁକ୍ରବାର ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଷ୍ଟୋକ୍ସକୁ ନେବାକୁ ଚେଷ୍ଟା କରିଥିଲା। ରାଜସ୍ଥାନ ରୟାଲ୍ସ ଓ ହାଇଦ୍ରାବାଦ ମଧ୍ୟ ଆଗ୍ରହ ଦେଖାଇଥିଲେ, କିନ୍ତୁ ସମସ୍ତଙ୍କୁ ମାତ୍ ଦେଇ ଚେନ୍ନାଇ ଷ୍ଟୋକ୍ସକୁ ନିଜ ସହ ସାମିଲ କରିଛି। Report, rising Odisha.